ପୋଡ଼ିଦେଲେ ଶହ ଶହ କରୋନା କିଟ୍। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ମେଡିକାଲ ପରିସରରେ। ଅଭିଯୋଗ ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ ମେଡିକାଲ ପରିସରରେ ଶତାଧିକ କରୋନା ଟେଷ୍ଟ କିଟ୍ ପୋଡ଼ାଯାଉଥିବା ଖବର ମିଳିଥିଲା। ଏହା ବ୍ୟବହାର କରାଯାଇଛି କି ନାହିଁ ତାର ପ୍ରମାଣ ଏପର୍ଯ୍ୟନ୍ତ ମିଳିନଥିବା ବେଳେ ଖବର ପାଇ ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିଲେ।
ସାର୍, ଟିକେ ଖାଲି।
ସାର୍, ଯାହା ଦେଖିଲେ ସାର୍।
ଯାହା ଦେଖିଲେ କହିବେ ସାର୍।
ସାର୍, କରୋନା।
ହଁ, ଯାଉ। ହଁ, ଯାଉ। ଟିକେ ଛାଡ଼, ଅର୍ଜେଣ୍ଟ କାମ ଅଛି। କ'ଣ କହୁନା, କ'ଣ କୁହ?
କେତେ ଘଣ୍ଟା ପର୍ଯ୍ୟନ୍ତ ରହିବ ୱାର୍ଡ଼ରେ? ମ୍ୟାକ୍ସିମମ୍ 45 ମ୍ୟାକ୍ସିମମ୍। ଆମେ 24 ଆମେ ଭଲ।
ତେବେ ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏହାର ତଦନ୍ତ ଆରମ୍ଭ ହୋଇଛି ଏବଂ ଯଦି କୌଣସି ବେନିୟମ କାର୍ଯ୍ୟ କେହି କରିଥାଏ, ତେବେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।